ବହୁତ ଖୁସି ଆପଣ ସମସ୍ତଙ୍କ ଭଲ ପାଇବା ଆଉ ବ୍ଲେସିଂସ୍। ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ଆପଣ ସମସ୍ତଙ୍କୁ। ସିମିଲି ଗୋଟେ ବହୁତ ଡିଫରେଣ୍ଟ ସବଜେକ୍ଟ, ଶିମିଳିପାଳର ଷ୍ଟୋରି ଆଉ ତାକୁ କେଉଁ ୱେରେ ଏକ୍ଜିକ୍ୟୁଟ୍ କରାହେଇଛି, ସେଇଟା ଆପଣମାନେ ଦେଖିବେ। ସୁକୁମାର ସାର୍ଙ୍କର ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ। ଜୁଡୋ ରାମୁ ସାର୍ ଆମର ଆକ୍ସନ୍ ସିକ୍ୱେନ୍ସେସ୍ ସବୁ କୋରିଓଗ୍ରାଫି କରିଛନ୍ତି। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ଲିପିକା ସେନାପତି, ମନୋଜ ସାର୍ ନିଜେ ବି ଆକ୍ଟିଂ କରିଛନ୍ତି। ବହୁତ ଜଣ ଅଛନ୍ତି, ଭଲ କଳାକାର ଅଛନ୍ତି। ଆପଣ ସେମାନଙ୍କ କାମ ଦେଖିଛନ୍ତି, ଚିହ୍ନିଛନ୍ତି। ଆଉ ଦେଖନ୍ତୁ, ଗୋଟେ ନୂଆ ଚେଷ୍ଟା କରିଛୁ। ଯେହେତୁ ସବୁ ସିନେମା ବାର୍ତ୍ତା ରଖେ, ମାନେ ଲୋକମାନଙ୍କ ପାଇଁ ଗୋଟେ ମେସେଜ୍ ରଖେ, ତ ମୁଁ ଚେଷ୍ଟା କରେ କି ଗୋଟେ ଭଲ କଣ୍ଟେଣ୍ଟରେ କାମ କଲେ କେମିତି ଗୋଟେ ଫିଲ୍ମ ଥ୍ରୁରୁ ଆମେ ଗୋଟେ ଭଲ ମେସେଜ୍ କେମିତି ସୋସାଇଟିକୁ ଦେଇପାରିବା। ଆଉ ଚେଷ୍ଟା କରିଛୁ, ଦେଖାଯାଉ।
1.5 ବର୍ଷ ହେଇଗଲାଣି ସିନେମା ସୁଟିଂ ଏତେ ଲେଟ୍ କାହିଁକି ଗଲା?
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ସବୁ ସିନେମାର ଗୋଟେ ଗୋଟେ ଟାଇମ୍ ଥାଏ। କେବେ କେବେ ଏମିତି ହୁଏ କି ଗୋଟେ ମାସରେ ସୁଟିଂ ହେଇକି ସାଙ୍ଗେ ସାଙ୍ଗେ ତା ପର ମାସରେ ରିଲିଜ୍ ହେଇଯାଏ। ଆଉ କେବେ କେବେ ଏମିତି ହୁଏ କି 3, 4, 5 ବର୍ଷ ବି ହେଇଯାଏ, ଫିଲ୍ମ ରିଲିଜ୍ ହେଇପାରେନି କିଛି ନା କିଛି ରିଜନ୍ ପାଇଁ। ଆଉ ଦେଖନ୍ତୁ, ଆମର ଏଇଠି ସବୁ ଜିନିଷର ପ୍ରୋବ୍ଲେମ୍ ଟିକେ ନା ଟିକେ କେଉଁଠି ନା କେଉଁଠି ଅଛି। ଯେମିତି ହଲ୍ସରେ ହେଲା କି ସବୁ ସବଜେକ୍ଟକୁ ତ ସେମିତି ହଲ୍ସ ମିଳେନି କି ସବୁ ତ ସବୁ ଭଲ ମନ୍ଦ ଭିତରେ ରିଲିଜ୍ ହୁଏ।
2025ରେ ପ୍ରଥମ ସିନେମା ବ୍ରେକ୍ କରିବ କି 2024ରେ ଯାହା ଯାହା ରେକର୍ଡ ଅଛି ଆପଣଙ୍କର?
ଦେଖନ୍ତୁ, ମୁଁ କେବେ ବି ମାଇଣ୍ଡରେ ରଖିନି କି ମୋର କିଛି ରେକର୍ଡ଼ ବ୍ରେକ୍ କରିବ କି କ'ଣ। ମୁଁ ଚେଷ୍ଟା କରେ କି ମୋର ଯାହା ବି କ୍ୟାରେକ୍ଟର ରହିଛି, ଚରିତ୍ର ରହିଛି, ତାକୁ ଭଲସେ ମୁଁ ନିଭେଇବି, ତାକି ଲୋକମାନଙ୍କର କମ୍ପ୍ଲେନ୍ ରହିବନି କି ନାଇଁ, ଆମେ ଆଟଲିଷ୍ଟ ସୂର୍ଯ୍ୟମୟୀଠୁ ଏକ୍ସପେକ୍ଟ କରୁନଥିଲୁ କି ସେ ଖରାପ କାମ କରିବ କି ଖରାପ ଆକ୍ଟିଂ କରିଥିବ। ତ ମୁଁ ସବୁବେଳେ ଚେଷ୍ଟା କରେ କି ମୋ ଆକ୍ଟିଂଟା କେମିତି ମୁଁ ଭଲସେ କରେ ଆଉ ମୋ ଦ୍ୱାରା ଯାହା ବି ହେଇପାରିବ, ସେଇଟା ମାନେ ପ୍ରମୋସନ୍ସ ଆଗରୁ ହଉ କି ଫିଲ୍ମରେ ହଉ କି ପ୍ରମୋସନ୍ସରେ ହଉ, ମୋ ଦ୍ୱାରା ଯାହା ବି ଏଫର୍ଟ ଦେଇପାରିବି, ମୁଁ ସେଇଟା ଦିଏ।
ସୂର୍ଯ୍ୟମୟୀ କାହିଁକି ସବୁବେଳେ ଆକ୍ସନ୍ ମୁଭିକୁ ବେଶୀ ଭଲ ପାଆନ୍ତି?
ଆକ୍ସନ୍ ଫିଲ୍ମ because ମୁଁ ଦେଖନ୍ତୁ, ଯେତେବେଳେ ମୁଁ ସ୍କୁଲରେ ଥିଲି, ବାସ୍କେଟବଲ୍ ହଉ, ସଟ୍ ପୁଟ୍ ହଉ, ରିଲେ, ଲଙ୍ଗ ଜମ୍ପ, ହଁ, ମୁଁ ସବୁବେଳେ ସବୁ ପାର୍ଟିସିପେଟ୍ କରେ।
ଏ ରାଉଡି।
ମୁଁ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ। ତ ମୁଁ ସବୁବେଳେ ମୁଁ ଭାବେ ମୋର ବଡ଼ି ଲାଙ୍ଗୁଏଜ୍ ଯେମିତି, ମୁଁ ଆକ୍ସନ୍ ଫିଲ୍ମସ୍ ଭଲ କରିପାରିବି, ମୋତେ ଲାଗେ ଯାହା। ତ ଚେଷ୍ଟା କରିଛି। ୟୁନିକ୍, ଦେଖନ୍ତୁ, ସବୁ ସିନେମା ନିଜ ୱେରେ ୟୁନିକ୍ ଥାଏ। ଆଉ କର୍ମ ଯେମିତି କହିଲେ, it's a complete action packed film, entertainment ଥିଲା, ଡାନ୍ସ ଥିଲା, ରୋମାନ୍ସ ଥିଲା, ସବୁ ଜିନିଷ ଥିଲା। ସିମିଲି ଗୋଟେ ସେମିତି ଟିକେ ଡିଫରେଣ୍ଟ ଟାଇପ୍ର ସବଜେକ୍ଟ। ଦେଖନ୍ତୁ, ଏବେ ସବୁ ଫିଲ୍ମରେ ଯଦି ଆମେ ଫୋକସ୍ କରିବା ମାନେ ଏଣ୍ଟରଟେନମେଣ୍ଟ ଆଣ୍ଡ ଏସବୁ ଜିନିଷ, ଏସବୁ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ as a human being କ'ଣ ବାର୍ତ୍ତା ରଖୁଛୁ ସୋସାଇଟି ପାଇଁ? କିଛି ନା କିଛି ଗୋଟେ ସବଜେକ୍ଟ ପାଇଁ ଏମିତି ବି ସବଜେକ୍ଟ କରିବା ଦରକାର ଯେଉଁଥିରେ ଗୋଟେ ଭଲ ମେସେଜ୍ ସୋସାଇଟିକୁ ଯାଉଥିବ। ତ ସିମିଲି ଗୋଟେ ସେମିତିଆ ସବଜେକ୍ଟ। ମୋତେ ଲାଗେ ପଶୁପକ୍ଷୀ ହୁଅନ୍ତୁ କି ଦେଖ, ମୁଁ କୋରାପୁଟରୁ ବିଲଙ୍ଗ କରେ, ମୁଁ ସେଇ ମଝିରେ ହିଁ ବଢ଼ିଛି, ପାହାଡ଼, ଝରଣା, ପଶୁପକ୍ଷୀ ଏମାନଙ୍କ ମଝିରେ ହିଁ ବଢ଼ିଛି। ତ ମୋ ପାଇଁ ଏଇ ଫିଲ୍ମଟା ଏଥିପାଇଁ ସ୍ପେଶାଲ୍ because ମୁଁ ଗୋଟେ ନେଚର୍ ଲଭର୍। ତ
କୋରାପୁଟରେ ସୁଟ୍ ହେଇଥିଲା କି ସିନେମା?
ନା, କୋରାପୁଟରେ ହେଇନି। ଆଉ ସିମିଲି ଯେ ନାଁରୁ ହିଁ ଜାଣୁଥିବେ, ସିମିଲି ତ ଶିମିଳିପାଳରେ ହିଁ ସୁଟ୍ ହେଇଛି। ଆଉ ବହୁତ ବର୍ଷ ଆଗରୁ ସାର୍ ଏଇ ଷ୍ଟୋରିଟା ଲେଖିଥିଲେ, ରେଖି ବି ହେଇଥିଲା। ତ ସବୁ ଜିନିଷ ଭାବିକି, ଭାବିଚିନ୍ତିକି କରାହେଇଛି।
ଏଥିରେ କୌଣସି
ଦେଖନ୍ତୁ, ସିମିଲି ସବଜେକ୍ଟର ନାଁ କି ସିମିଲି ଗୋଟେ କ୍ୟାରେକ୍ଟରର ନାଁ, ସେଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ। କିନ୍ତୁ ଡେଫିନେଟଲି ଆପଣ ଫିଲ୍ମ ଦେଖିଲେ ରିଲେଟ୍ କରିପାରିବେ।
ଏଥିରେ ସୂର୍ଯ୍ୟମୟୀଙ୍କ ଅପୋଜିଟ୍ରେ କୌଣସି ହିରୋ ନଜର ଆସିବେ କି ନା ନାହିଁ?
ମୋର ଗୋଟେ DFO character ଅଛି। ଆଉ ଅପୋଜିଟ୍ରେ କିଏ ଅଛନ୍ତି କହିଲେ ଷ୍ଟୋରି ରିଭିଲ୍ ହେଇଯିବ, କିନ୍ତୁ ମୁଁ କହିବି କି ମୋର ଗୋଟେ DFO character ଅଛି ଯେଉଁଥିରେ ବହୁତ ଆକ୍ସନ୍ସ ଅଛି। ତାର ରେସ୍ପନ୍ସିବିଲିଟି କ'ଣ ଅଛି ସୋସାଇଟିକୁ ନେଇକି, ସିଏ କେମିତି ଲଢ଼ୁଛି।
ତ ସୁକୁମାରଙ୍କ ଡିରେକ୍ସନରେ ହେଇଛି। ଆମେ ଦେଖିଛେ ସାଉଥରେ ପୁଷ୍ପା ଫିଲ୍ମ ଜଣେ ସୁକୁମାରଙ୍କ ହାତରେ ସକ୍ସେସଫୁଲ୍ ହେଇଥିଲା, ଏଠି ଓଡ଼ିଶାରେ ଜଣେ ସୁକୁମାରଙ୍କ ହାତରେ ଫିଲ୍ମ ଗୋଟେ ସକ୍ସେସ୍ ହେବ।
ମୋତେ ଲାଗେ କି ସୁକୁମାର ସାର୍ଙ୍କ ସାଙ୍ଗରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲି, ବହୁତ ଗୋଟେ ଫ୍ୟାମିଲି ଟାଇପ୍ର ଫିଲ୍ ହେଲା। ଲାଗିଲାନି ମୁଁ ଗୋଟେ ଫିଲ୍ମ ସୁଟ୍ କରୁଛି, ଫ୍ୟାମିଲି ଟାଇପ୍ର। ମାନେ ସାର୍ ବହୁତ ଚୁପଚାପ, ମୋତେ ଲାଗେ କି ସିଏ ଫୋକସ୍ କରନ୍ତି ତାଙ୍କ କାମ କେମିତି କଥା କହିବ। ତ ମୁଁ ଯେହେତୁ ଗୋଟେ ଇଣ୍ଟ୍ରୋଭର୍ଟ, ସାର୍ ବି ଇଣ୍ଟ୍ରୋଭର୍ଟ, ତ ଆମେ ସେଇ ଜିନିଷଟା କନେକ୍ଟ କରିପାରିଲୁ। ଆଉ ତାଙ୍କର ଏଇଟା ଫର୍ଷ୍ଟ ଫିଲ୍ମ, ତ I wish him all the very best, because ତାଙ୍କର ବହୁତ ପୋଟେନ୍ସିଆଲ୍ ଅଛି ଆଜ୍ ଅ ଡିରେକ୍ଟର, ବହୁତ ପୋଟେନ୍ସିଆଲ୍ ଅଛି। ଏତେ ବର୍ଷ ହେଲା ଏଡ଼ିଟିଂ କରି ଆସିଛନ୍ତି। ମୋର ତ ପ୍ରାୟ ମାନେ 90% ଅଫ୍ ଫିଲ୍ମସ୍ ସାର୍ ନିଜେ ଏଡ଼ିଟ୍ କରିଛନ୍ତି। ତ I think he has lot of potential. ତ ଏମିତି ଯଦି ଗୋଟେ ଫିଲ୍ମ ଯଦି ସକ୍ସେସଫୁଲ୍ ହେଉଛି, ତ ଡେଫିନେଟଲି ଗୋଟେ ୱେ ତାଙ୍କ ପାଇଁ ହେଇଯିବ କି ସେ ଆଗକୁ ଆହୁରି ଭଲ ଭଲ ଫିଲ୍ମ ଆମ ଇଣ୍ଡଷ୍ଟ୍ରିକୁ ଦେବେ।
ତାହେଲେ ଆମେ କହିପାରିବା ଫିଲ୍ମରେ କିଛି ସୋସାଇଟିକୁ ମେସେଜ ଯିବ?
ଡେଫିନେଟଲି ବହୁତ ସାରା ମେସେଜେସ୍ ଅଛି ଆଉ ଗୋଟେ ଫ୍ୟାମିଲି ଫିଲ୍ମ, ମାନେ କମ୍ପ୍ଲିଟ୍ ଫ୍ୟାମିଲି ଆସିକି ଫିଲ୍ମ ଦେଖିକି ଯାଇପାରିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।